ନମସ୍କାର, welcome to Pregnancy and Baby Care Odia channel. ଆଜିର ଭିଡ଼ିଓଟି ହେଉଛି ପିଲାମାନଙ୍କୁ ଭୋକ ନ ହେବାର କ'ଣ ସବୁ ପ୍ରଧାନ କାରଣ ରହିଛି ତାହାରି ଉପରେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ମୋର ଚ୍ୟାନେଲର ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ତେବେ ଆଜି ହିଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ପିଲାମାନଙ୍କର ହେଲ୍ଥ ଟିପ୍ସ ସମ୍ବନ୍ଧୀୟ ସମସ୍ତ ସୂଚନା ମିଳିପାରିବ। ଆମେ ମାଆମାନେ ପିଲାମାନଙ୍କର ଖାଇବାକୁ ନେଇକି ସବୁବେଳେ ବହୁତ ଚିନ୍ତାରେ ରୁହନ୍ତି। ସେମାନେ ଯେତିକି ଯେତିକି ବଡ଼ ହୁଅନ୍ତି, ଆମର ତାଙ୍କର ଖାଇବାକୁ ନେଇକି ଚିନ୍ତା ସେତିକି ସେତିକି ବଢ଼େ। କିଛି ଦିନ ସେମାନେ ଠିକ୍ରେ ଖାଆନ୍ତି, କିଛି ଦିନ ସେମାନେ ଠିକ୍ରେ ଖାଆନ୍ତିନି। କେତେବେଳେ ତାଙ୍କୁ ଭୋକ ଠିକ୍ରେ ହେଉଥାଏ ତ ହଠାତ୍ କେତେବେଳେ ବହୁତ ଦିନ ଯାଏଁ ଭୋକ ଠିକ୍ରେ ବିଲକୁଲ ହୁଏ ନାହିଁ। ତେବେ କାହିଁକି ତାଙ୍କର ଭୋକ କମ୍ ହେଇଯାଏ, କ'ଣ ସବୁ ତାର ପ୍ରଧାନ କାରଣ ରହିଛି, ଚାଲନ୍ତୁ ଦେଖିବା। ପିଲାମାନଙ୍କର ନ ଖାଇବାର, ଭୋକ ନ ଲାଗିବାର ପ୍ରଧାନ କାରଣ ହେଉଛି ସେମାନଙ୍କର ପେଟ ଠିକ୍ରେ ସଫା ନ ରହିବା। ପେଟ ଠିକ୍ରେ ସଫା ନ ରହିଲେ ପିଲାମାନଙ୍କୁ ଭୋକ ଲାଗେ ନାହିଁ। ପ୍ରତି 3 ଜଣ ପିଲାଙ୍କ ଭିତରେ ଜଣେ ପିଲାକୁ ଏହି ପ୍ରୋବ୍ଲେମ୍ ତ ନିଶ୍ଚିତ ହେଇଥାଏ, ଯେଉଁଥିପାଇଁ କି ସେମାନେ ଠିକ୍ରେ ଖାଆନ୍ତି ନାହିଁ। ତାପରେ ନ ଖାଇବାର, ଭୋକ ନ ଲାଗିବାର କାରଣ ହେଉଛି ପିଲାମାନଙ୍କ ପେଟରେ କୃମି ହେଇଯାଇଥିବା। ପିଲାମାନଙ୍କ ପେଟରେ କୃମି ହେଲେ ସେମାନଙ୍କ ପେଟ କାଟେ, ସେମାନଙ୍କୁ ବହୁତ ଚିଡ଼ଚିଡ଼ା ହୁଅନ୍ତି, ଯାହାଫଳରେ ସେମାନେ ଠିକ୍ରେ ଖାଆନ୍ତି ନାହିଁ। ତାପରେ ହେଉଛି ପିଲାମାନଙ୍କର ଯଦି ଶରୀରରେ ଆଇରନ୍ର କମ୍ ହେଉଛି, ତେବେ ମଧ୍ୟ ପିଲାମାନଙ୍କୁ ଭୋକ ଲାଗିବନି ଏବଂ ସେମାନେ ଠିକ୍ରେ ଖାଇବେ ନାହିଁ। ଯେଉଁ ସବୁ ଜିନିଷରୁ ଆଇରନ୍ ମିଳେ, ସେସବୁ ନ ଖାଇବା ଦ୍ୱାରା ପିଲାମାନଙ୍କ ଶରୀରରେ ଆଇରନ୍ର ଅଭାବ ହୁଏ ଏବଂ ଆଇରନ୍ର ଅଭାବ ଫଳରେ ପିଲାମାନେ ଠିକ୍ରେ ଖାଦ୍ୟ ଖାଆନ୍ତି ନାହିଁ। ଯେତେବେଳେ ପିଲାମାନଙ୍କର ଦେହ ଖରାପ ହେଇଥାଏ, ସେମାନଙ୍କୁ ଥଣ୍ଡା, କାଶ, ଜ୍ୱର, ବାନ୍ତି, ଝାଡ଼ା ଏସବୁ ହୁଏ, ସେତେବେଳେ ମଧ୍ୟ ପିଲାମାନଙ୍କର ଭୋକ ବହୁତ କମ୍ ହେଇଯାଏ ଏବଂ ପିଲାମାନେ ଠିକ୍ରେ ଖାଆନ୍ତି ନାହିଁ। ତାପରେ ହେଉଛି ଯଦି ପିଲାମାନଙ୍କର ପାଠପଢ଼ାକୁ ନେଇକି ସ୍କୁଲରେ ହେଉ, ଘରେ ହେଉ, ସବୁବେଳେ ବହୁତ ତାଙ୍କ ଉପରେ ପ୍ରେସର୍ ପଡ଼ୁଥିବ, ଯଦି ସେମାନଙ୍କୁ ସବୁବେଳେ ଘରେ ଗାଳି କରୁଥିବେ କିମ୍ବା ଘରେ ସବୁବେଳେ ବହୁତ ଝଗଡ଼ା ହେଉଥିବ, ତେବେ ପିଲାମାନେ ବହୁତ ଷ୍ଟ୍ରେସଫୁଲ୍ ରହନ୍ତି, ବହୁତ ଚାପରେ ରହନ୍ତି, ଯାହାଫଳରେ ମାନସିକ ଚାପରେ ରହିବା ଦ୍ୱାରା ମଧ୍ୟ ପିଲାମାନଙ୍କର ଭୋକ ବହୁତ କମ୍ ହେଇଯାଏ ଏବଂ ସେମାନେ ଠିକ୍ରେ ଖାଆନ୍ତି ନାହିଁ। ପିଲାମାନଙ୍କର ଦାନ୍ତ ବିନ୍ଧା ହେଉଥିଲେ କିମ୍ବା ଛୋଟ ପିଲାମାନଙ୍କର ଯେତେବେଳେ ଦାନ୍ତ ଉଠୁଥାଏ ସେତେବେଳେ, କିମ୍ବା ଯେତେବେଳେ 7-8 ବର୍ଷ ପରେ ଦାନ୍ତ ପଡ଼ିକି ଆଉ ଥରେ ଉଠେ, ସେତେବେଳେ ପିଲାମାନଙ୍କର ମାଢ଼ି ଦରଜ ହେଇଥାଏ, ମାଢ଼ି ଫୁଲିଥାଏ, ଯାହାଫଳରେ ପିଲାମାନଙ୍କୁ ଖାଇଲା ବେଳେ କଷ୍ଟ ହୁଏ ଏବଂ ସେମାନେ ଠିକ୍ରେ ଖାଆନ୍ତି ନାହିଁ, ତାଙ୍କର ଭୋକ କମ୍ ହେଇଯାଏ। ଏହାଛଡ଼ା ତାଙ୍କର ପାଟିରେ ଘା ହେଇଥିଲେ କିମ୍ବା ଜିଭରେ ଘା ହେଇଥିଲେ ମଧ୍ୟ ଖାଇଲା ବେଳେ କଷ୍ଟ ହୁଏ ଏବଂ ସେମାନେ ଠିକ୍ରେ ଖାଆନ୍ତି ନାହିଁ। ସବୁବେଳେ ଯଦି ଆପଣ ଗୋଟେ ପ୍ରକାର ଜିନିଷ ସେମାନଙ୍କୁ ଖାଇବାକୁ ଦେଉଛନ୍ତି, ସକାଳେ, ସନ୍ଧ୍ୟାରେ, ଦ୍ୱିପହରେ ସବୁବେଳେ ଗୋଟେ ପ୍ରକାର ଜିନିଷ ଖାଇ ଖାଇ ମଧ୍ୟ ପିଲାମାନେ ବୋର୍ ହେଇଯାଆନ୍ତି, ଯାହାଫଳରେ ସେମାନେ ସେଇ ଜିନିଷ ଖାଇବା ପାଇଁ ଇଚ୍ଛା କରନ୍ତିନି ଏବଂ ତାଙ୍କର ଭୋକ ବହୁତ କମ୍ ହେଇଯାଏ। ଅଧିକ କ୍ଷୀର ପିଇବାକୁ ଦେଉଥିଲେ, ଦିନସାରା ଯଦି ପିଲାମାନେ ବହୁତ ଅଧିକା କ୍ଷୀର ପିଉଛନ୍ତି, ଜୁସ୍ ପିଉଛନ୍ତି, ତେବେ ମଧ୍ୟ ତାଙ୍କର ପେଟ ଫୁଲ୍ ରହିବ ହେଇ କ୍ଷୀର ପିଇକି, ଜୁସ୍ ପିଇକି, ଯାହାଫଳରେ ପିଲାମାନେ ଆଉ ଅଲଗା ଜିନିଷ ଖାଇବା ପାଇଁ ଇଚ୍ଛା କରନ୍ତି ନାହିଁ। ପିଲାମାନଙ୍କୁ ଯଦି ଅଧିକା ସମୟରେ ଆପଣ ବିସ୍କିଟ୍ ଦେଉଛନ୍ତି କିମ୍ବା ଆଇସ୍କ୍ରିମ୍, ଚକୋଲେଟ୍, ବାହାରର ଖାଇବା ଜିନିଷ ଏସବୁ ଯଦି ବେଶୀ ପରିମାଣରେ ଦେଉଛନ୍ତି, ତେବେ ସେମାନଙ୍କର ସବୁବେଳେ ମିଠା ଖାଇବା ପାଇଁ, ବାହାରର ଜିନିଷ ଖାଇବା ପାଇଁ ମନ ହୁଏ, ଯାହାଫଳରେ ତାଙ୍କୁ ଘରର ଖାଇବା ଜିନିଷ ଭଲ ଲାଗେନି। ତାଙ୍କର ସବୁବେଳେ ପେଟ ଫୁଲ୍ ରହେ ଚକୋଲେଟ୍, ଆଇସ୍କ୍ରିମ୍ ଏସବୁ ଖାଇ ଖାଇକି, ଯାହାଫଳରେ ସେମାନଙ୍କର ଭୋକ ହୁଏ ନାହିଁ। ସବୁବେଳେ ଘରେ ବସି ରହି ମୋବାଇଲରେ ଗେମ୍ ଖେଳିବା ଦ୍ୱାରା, ଟିଭି ଦେଖିବା ଦ୍ୱାରା ପିଲାମାନଙ୍କର ଭୋକ ବହୁତ କମ୍ ହେଇଯାଏ, କାହିଁକିନା ଯେତେ ସେମାନେ ବାହାରେ ଖେଳିବେ, ସେତେ ସେମାନଙ୍କର ଖାଦ୍ୟ ହଜମ ହେବ ଏବଂ ସେମାନଙ୍କୁ ଅଧିକ ଅଧିକ ଭୋକ ଲାଗିବ। ଆମେ ଯେଉଁ ସବୁ କାରଣ ଆଜି ଦେଖିଲେ, ଏହିସବୁ କାରଣ ଯୋଗୁଁ ପିଲାମାନଙ୍କର କମ୍ ଖାଇବା ହେଇଯାଏ, ତାଙ୍କର ଭୋକ ଲାଗେ ନାହିଁ। ତେଣୁକରି ଆପଣ ଏସବୁ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ମୋର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ମୋର ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ। ଜୟ।